ଚାକିରି କରେଇ ଦେବା ନାମରେ ଠକେଇ ଅଭିଯୋଗ। ଏକ୍ସ ଆର୍ମି ଯବାନ ସନ୍ତୋଷ କୁମାର ସେଠୀଙ୍କୁ ଗିରଫ କଲା ଗୋପାଳପୁର ଥାନା police. Gopalpur police case number 40, date 22/1/2024, US 419/420/506 IPC। Police ସୂଚନା ପ୍ରକାରେ, ଛତ୍ରପୁର ଜଣେ ମହିଳାଙ୍କ ଅଭିଯୋଗ ପ୍ରକାରେ ଗଞ୍ଜାମ ଧରାକୋଟ ଅଞ୍ଚଳର ଅଭିଯୁକ୍ତ ସନ୍ତୋଷ କୁମାର ସେଠୀ ଗୋଳାବନ୍ଧ ଆର୍ମି ଏଡ୍ କଲେଜର ଜୁନିୟର କ୍ଲର୍କ ଚାକିରି କରିଦେବା ନାମରେ 1,25,000 ଟଙ୍କା ମହିଳାଙ୍କଠାରୁ ନେଇଥିଲେ। ଚାକିରି ଦେବା ତ ଦୂରର କଥା, ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଯଦି ସନ୍ତୋଷ କୁମାର ସେଠୀ ଅନ୍ୟ କାହାରିଠାରୁ ଏପରି ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ନେଇଛନ୍ତି, ତେବେ ପୋଲିସ ପାଖରେ ଅଭିଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏଫ୍। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.